ଆମର ଯିଏ ସାଂସଦ ଶ୍ରୀମତୀ ସୁଲତା ଦେଓ ଏବଂ ତାଙ୍କୁ ଯେଉଁଭଳି ସ୍ଥିତିରେ ସେ ଉତ୍କ୍ଷିପ୍ତା ହେଉଛନ୍ତି କି ଜଣେ ମହିଳାଙ୍କୁ ଆଘାତ ଲାଗିଛି, ସେ ସମ୍ପର୍କରେ ମୁଁ କହିବାକୁ ଚାହୁଁଛି ଯେ ଗୋଟେ ପ୍ରମୁଖ ଗଣମାଧ୍ୟମର ଯେଉଁମାନେ ସିଷ୍ଟର କନସର୍ନ, ସେ ଧାରାବାହିକ ଭାବରେ ବୋଲ୍ଡ ଆଉଟ୍ not out, ତାଙ୍କ ବେଶ ପରିପାଟୀ, ସମସ୍ତଙ୍କ ସ୍ୱାଧୀନତା ଅଛି ବେଶ ପରିପାଟୀ, 18 ବର୍ଷ ତଳର ଗୋଟେ ଫ୍ୟାମିଲି ଫଟୋ ତାଙ୍କ ସ୍ୱାମୀ କି ଅନ୍ୟମାନେ ଯିଏ ଯାଇକରି ଯାଇଛନ୍ତି କି ଫ୍ୟାମିଲିରେ ଯାଇଛନ୍ତି, ଏଗୁଡ଼ାକୁ ନେଇକରି ବାରମ୍ବାର ଯେଉଁଠି ଅରୁଚିକର ରୁଚିହୀନ ଦିଆଯାଉଛି କମେଣ୍ଟସ୍ ଗୁଡ଼ିକ, ଏଇଟା ଏବଂ ଯାହାଙ୍କ ତତ୍ତ୍ୱାବଧାନରେ କି ମାର୍ଗଦର୍ଶନରେ ଏ ସଂସ୍ଥା ଅଛି, ଏଇ ଦଳରେ ମୁଁ ବି ଜଣେ ଫାଉଣ୍ଡିଂ ମେମ୍ବର, ସେ ବି ଦଳରେ ଥିଲେ ଏବଂ ଆମର ତାଙ୍କ ପକ୍ଷରେ ଏଇଟା ଶୋଭନୀୟ ନୁହେଁ। ତେଣୁ ଗୋଟେ ମହିଳା, ବିଶେଷ ଭାବରେ ଜଣେ ସାଂସଦ ଯିଏକି ସରପଞ୍ଚରୁ ହେଇକରି ହେଇଛନ୍ତି ଏ ସ୍ଥିତିରେ, ତେଣୁ ତାଙ୍କୁ ୟା ଭିତରକୁ ବାରମ୍ବାର କରେଇବା ଏବଂ ଯେଉଁଥିରେ କି ସେ ନିଜର ମାନସିକ ତାଙ୍କର ଯେଉଁ ଆଘାତ ପାଉଛନ୍ତି, ତେଣୁ ଏଥିରୁ ବିରତ ରହିବା ଉଚିତ ଏବଂ ଏଇଟା ଶୋଭନୀୟ ନୁହେଁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।